ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି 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 ଶାନ୍ତି। ପରିସ୍ଥିତି ଏତେ ଜଟିଳ ହେଇଗଲାଣି, ତାକୁ ଜଟିଳରୁ ଜଟିଳତର ଜଟିଳତମ ମଧ୍ୟ କିଛି ଲୋକ କରିଦେଉଛନ୍ତି। ଆପଣଙ୍କର ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଯୋଗୁଁ ଏ ପରିସ୍ଥିତି। ବୟସ ବଢ଼ି ବଢ଼ି ଚାଲୁଛି। ପରିବାର ଯଦି ଯୌଥ ପରିବାରରେ ଅଛି, ପରିଣତ ବୟସର ଜେଜେ ବାପା ବନ୍ଧୁବାନ୍ଧବମାନେ ସମସ୍ତଙ୍କର ଆକୁଳତା, ପୁଅଟା କି ଝିଅଟା କି ନାତି କି ନାତୁଣୀ କି କେମିତି ବାହା ହେଇଯିବୁ, ଆମେ ଗୋଟେ ଛୁଆ ଦେଖିଦେବୁ, ଏ ଯେଉଁ ଆଶା, ତାକୁ କେନ୍ଦ୍ରୀଭୂତ କରିକିରି ବର୍ତ୍ତମାନ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସମସ୍ତେ ଗୋଟାଏ ଲୋକ ଭୟଭୀତ କରୁଛନ୍ତି। ମାନେ ଜାତକ ଧରିକି ଫିଙ୍ଗି ଦେଉଛନ୍ତି ଆଜ୍ଞା। ମୁଁ ଆଶ୍ଚର୍ଯ୍ୟ ଆଜ୍ଞା। ମୋତେ 77 ବର୍ଷ ହେଲା, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି। 2000 ଏଠି 2024 ହେଇଗଲା, 15ରୁ 16। ଇଭେନ୍ ସରକାରୀ ବିଦ୍ୟୁତ ଗଣମାଧ୍ୟମ ଠାରୁ ପ୍ରାଇଭେଟ ସେକ୍ଟରରେ 17ଟା କଲି। ମାନେ ଏମିତି ଭାବରେ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଭାରି ବାଧିବ ଆଜ୍ଞା। ଆମେ ଓକିଲାତି କରୁଥିଲୁ, ଦେଖିଛୁ। କ'ଣ କହୁଛୁ ନା ଜାତକରେ ମଙ୍ଗଳ ଦୋଷ ଅଛି, ବିବାହ ହେଇପାରିବ ନାହିଁ, ବିବାହରେ ଅହେତୁକ ବିଳମ୍ବ ସୃଷ୍ଟି ହେବ, ବିଚ୍ଛେଦ ଛାଡ଼ପତ୍ର ହେବ, ମାଲି ମକଦ୍ଦମା ହେବ। ଆହୁରି ଡରଉଛନ୍ତି ବୈଧବ୍ୟ। ମୋତେ ହସ ଲାଗେ ବେଳେବେଳେ। ବୈଧବ୍ୟ ସତେ କି ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାର ପିଏ। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ପ୍ରାଥମିକ ଚିକିତ୍ସାଳୟ ଠାରୁ All India Medical Institute Delhi ପର୍ଯ୍ୟନ୍ତ ଡକ୍ଟର, ଭେଷଜ ଚିକିତ୍ସକ ସେମାନେ ତାଙ୍କର ମୃତ୍ୟୁ କହିପାରିବେ ନାହିଁ। କାହିଁକିନା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ପ୍ରଶ୍ନ ତ ଉଠୁନାହିଁ ଆଜ୍ଞା, କାହିଁକି ନା ନିଶ୍ୱାସକୁ ବିଶ୍ୱାସ କରାଯାଏ। ଏମାନେ ତ ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାର ଏମିତି ଫିଙ୍ଗି ଦେଉଛନ୍ତି। ମୁଁ କାହାକୁ ସମାଲୋଚନା କରିବା ଉଦ୍ଦେଶ୍ୟରେ କହୁନି, ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଯେହେତୁ କି 77 ବର୍ଷ ହେଲା, 24 ବର୍ଷ ହେଲା କହୁଛି, 19 ବର୍ଷ ଆଜ୍ଞା, କରୋନା କୋଭିଡକୁ ଛାଡ଼ିଦେଲେ 19 ବର୍ଷ ଲଗାତାର ଭାବରେ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ରଥଯାତ୍ରାରେ ମୁଁ କମେଣ୍ଟ୍ରି କଲି ଆଜ୍ଞା। ଜଗତର ନାଥ ଜଗନ୍ନାଥ, ଜରୁ ଚତୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ। ଛାତିରେ ହାତ ରଖି କହିପାରିବେନି ଆଜ୍ଞା, ଜଗନ୍ନାଥ ପୁରୁଷ ନା ସ୍ତ୍ରୀ? ନୋଥ ଲଗାଉଛନ୍ତି, ଅଣ୍ଟା ପାତିଆ ଲଗାଉଛନ୍ତି, ତିନି ତିନିଟା ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ବିମଳା। ପୂର୍ବ ଦିନ ଗର୍ଭବତୀ ହୁଅନ୍ତି, ପଣ୍ଡାମାନେ ଔଷଧ ଦେଲେ ତାର ଦିନ ବାପା ହେଇଯାଆନ୍ତି ଜନ୍ମାଷ୍ଟମୀ। ସେ କହିପାରିବେ ନାହିଁ। ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ, ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ କୁହାଗଲାଣି, ରସଗୋଲା ଦେଲେ କବାଟ ଖୋଲି ଦେଉଛି। ମତାନ୍ତର ମନାନ୍ତର କାହା ଘରେ ନାହିଁ ଆଜ୍ଞା। କିନ୍ତୁ ଏଇ ଯେଉଁ ପ୍ରକାର ଆପଣଙ୍କୁ ଡରେଇବେ, ଆପଣ ଭୟଭୀତ ହେଇଯିବେ। କିନ୍ତୁ ଡରିବାର କାରଣ କିଛି ନାହିଁ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ଏ ମୃତ୍ୟୁ କଥା ସମସ୍ତଙ୍କ ଘରେ ମତାନ୍ତର ମନାନ୍ତର ଥିଲା। ଉଚ୍ଚ ପଦସ୍ଥ କ୍ଷମତାଶୀଳ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ନିମ୍ନ ଶ୍ରେଣୀର ବ୍ୟକ୍ତି ବିଶେଷ ମାନଙ୍କ କାହା ଘରେ ନାହିଁ ଆଜ୍ଞା। ଯିଏ କହୁଛି ତାଙ୍କ ଘରେ ନାହିଁ, ଯିଏ ଶୁଣୁଛି ତାଙ୍କ ଘରେ ନାହିଁ, ଯିଏ ଲେଖିଛି ତାଙ୍କ ଘରେ ନାହିଁ। କହିଲି ପରା ଜଗନ୍ନାଥ ଲକ୍ଷ୍ମୀ, ଆଉ ଅନ୍ୟ କଥା କାହିଁକି କହିବି ମୁଁ?
ମୋର କହିବାର, ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଥିରେ ଦ୍ୱିମତ କିଏ ନାହିଁ। ଦ୍ୱିମତ କୋଉଠି ଆସିଲା? ଯୋଉଟା ବ୍ୟତିକ୍ରମ କଥା କୁହାହେଲା। ପୁଅ ଝିଅ, ବର କନ୍ୟା, ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ ଦୋଷ ଖଣ୍ଡନ ହେଇଯାଏ, ଏଇଟା କହୁନାହାନ୍ତି। ଦ୍ୱିତୀୟ ହେଲା ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଗୃହ ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନୀଚ ଗୃହ ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗୃହ ଚର ରାଶି ଗୃହ। ଚାରୋଟି, ମେଷ, କର୍କଟ, ତୁଳା, ମକର। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ କଥା ଆପଣଙ୍କୁ କହୁନାହାନ୍ତି, ଭୟଭୀତ କରୁଛନ୍ତି କେମିତି ଲାଗେ। ତାପରେ ବେଶୀ ଡରାନ୍ତି ସ୍ତ୍ରୀ ଲୋକଙ୍କୁ ଆଜ୍ଞା, because lady sentiment is a plastic sentiment. କାନ୍ଦିଲେ ଆଉ ସ୍ୱାମୀ କ'ଣ କରିବ, ଛୁଆମାନେ କ'ଣ କରିବେ? ମୋର କହିବାର, ଘର କାର ଭାଙ୍ଗନ୍ତୁ ନା। ସେମାନେ ଆପଣଙ୍କର କିଛି ନ କରିପାରିଲେ ଭଗବାନ ତମକୁ କ୍ଷମା ଦେବେ ନାହିଁ। ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ସାରା ପୃଥିବୀ ବୁଲି ଦିଅନ୍ତୁ, America, Japan, China, Singapore, India, ଗୋଟାଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ ଆଜ୍ଞା। ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯୋଉଟାକି ତାଲା ତିଆରି ହୁଏ ବିନା ଚାବିରେ, ଅଛି ଆଜ୍ଞା? ନାଇଁ। ତାଲା ରହିଲା ମାନେ ଚାବି ରହିବ। କହିବାର ଉଦ୍ଦେଶ୍ୟ, where there is a problem there is a solution. ଯୋଉଟା ସମସ୍ୟା ରହିଛି ସେଟା ସମାଧାନ ରହିଛି। ଲୋକଙ୍କୁ ମଧ୍ୟ ଦରକାର, ଆମେ ବର୍ଷାରେ ଭିଜିବୁ ନାହିଁ, ଇନ୍ଦ୍ରଧନୁ ଦେଖିଦେବୁ। ସୀତା ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲାବେଳେ ପାଇଲେ। ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଗଲେ। ଏପରିକି ବିବାହ ହେଇକିରି ଶାଶୁ ଘରକୁ ଗଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଚକ୍ରାନ୍ତ କୂଟନୀତିରେ ସ୍ୱାମୀଙ୍କ ସହିତ ବନବାସ ଗଲେ। ମୋର ଏଇଟା କହିବାର ଅର୍ଥ, ଶେଷକୁ ସେ ପାତାଳ ପଳେଇଲେ। ଆଜିକାଲିର ଲୋକମାନେ ଟିକେ ମତଭେଦ ହେଲେ ବାପ ଘରକୁ ଚାଲିଯିବ, କାହିଁ ସୀତା ତ ଯାଇନଥିଲେ ପାତାଳ। Rama's life is a disaster life. ରାମଙ୍କ ଜୀବନ ଦେଖନ୍ତୁ ଆଜ୍ଞା। ମୁଁ ରାମ ମନ୍ଦିର କଥା କହୁନି, ରାମ ରାଜ୍ୟ କଥା କହୁଛି। ରାମ ରାଜ୍ୟରେ ଆପଣ ଦେଖିବେ ଭଗବାନ ସବୁବେଳେ ମାର୍ଗଦର୍ଶକ ହେଇ ଅଛନ୍ତି। ଏଣୁ ଏଇ ଯେଉଁ ମଙ୍ଗଳ ଦୋଷ କଥା କହିଲି, ଦୋଷ ରହିବ। ଆପଣ କ୍ୟାନ୍ସର ରୋଗ ହେଲେ ଆପଣ ଔଷଧ ଖାଉଛନ୍ତି, ସବୁ ପ୍ରକାର ପ୍ରତିକାର, ମଙ୍ଗଳ ଦୋଷ ବି ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ। ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ ହେଲେ ମଧ୍ୟ ମେଷ, କର୍କଟ, ତୁଳା, ମକର, ବିଛା ରାଶି ଥିଲେ ଦୋଷ ଖଣ୍ଡନ ହୁଏ। ଉଭୟଙ୍କ ଜାତକ ବର କନ୍ୟାଙ୍କ ଥିଲେ ଦୋଷ ଖଣ୍ଡନ ହେଇଯାଏ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ଦ୍ୱିତୀୟ କଥା, ବାହା ହେଇଗଲେ ଆମେ ଜାତକ ମେଳକ କରିଦେଲେ, ରାଜଜଟକ ହେଲା। ରାଜଜଟକ ହେଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅଙ୍କର ଏକା ରାଶି, ତୃତୀୟ ଏକାଦଶ, 3 11, ଚତୁର୍ଥ ଦଶମ, 4 10, ସମ ସପ୍ତମ। ଏଇଟା ଭୁଲ କରିଦିଅନ୍ତି। ସମ ସପ୍ତମ ହେଲେ ରାଜଜଟକ। ସମ ସପ୍ତମ ପଞ୍ଜିକା କହିଲା ବିଷମ ସପ୍ତମ। ବିଷମ ସପ୍ତମ 7 ହେଉଥିବ କିନ୍ତୁ ସୁଝୁନଥିବ। ଉଦାହରଣ, ମେଷ ଠାରୁ ତୁଳା, ସିଂହ ଠାରୁ କୁମ୍ଭ, ମିଥୁନ ଠାରୁ ଧନୁ, ଏମାନେ ହେଲେ ବିଷମ ସପ୍ତମ। ବିଷମ ସପ୍ତମ ଥିଲେ ବର୍ଜନୀୟ ବୋଲି ବହି ଲେଖିଲା। ଏଣୁ ମୋର କହିବାର କଥା, ଭଲ ମନ୍ଦ ଥିବ ଆଜ୍ଞା, ଦୁଇଟା ଯାକ ଜିନିଷ ଆଜ୍ଞା। କିନ୍ତୁ ମୋର ଏଠି ମୁଖ୍ୟ ଆପଣମାନଙ୍କୁ କହିବାକୁ ଚାହିଁଲେ ଯେ ଆପଣମାନେ ଦେଖିବେ ରାଜଜଟକ ହେଲା। ରାଜଜଟକରେ କ'ଣ ମତାନ୍ତର ମନାନ୍ତର ହେଉନାହାନ୍ତି? ନବମ ପଞ୍ଚମ ଉଭୟଙ୍କ ମଧ୍ୟରେ 9 5 ସମ୍ପର୍କ ହେଉଥିଲେ। ଷଷ୍ଠ ଅଷ୍ଟମ ମିତ୍ର ଷଡ଼ାଷ୍ଟକ, ଉଭୟଙ୍କ ରାଶାଧିପତି ଯଦି ମିତ୍ର ହେଇଥିବ ଗ୍ରହଣୀୟ। ଦ୍ୱି ଦ୍ୱାଦଶ ଥିଲେ ହେବ। ସମସ୍ତେ ତ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେବେନି କି ଫାର୍ଷ୍ଟ ଡିଭିଜନ ହେବେନି, ସେକେଣ୍ଡ ଡିଭିଜନ ଅଛି, ଥାର୍ଡ଼ ଡିଭିଜନ ଅଛି। ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ମେଇନ୍ ହେଲା ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ, ବାକ୍ୟ ବିନିମୟ, ସନ୍ଦେହ ସଂଶୟ ଘେରରୁ ଉର୍ଦ୍ଧ୍ୱରେ ରହି ଯଦି ଦୈନନ୍ଦିନ ଜୀବନ ଉପଭୋଗ କରିବେ, ନିଶ୍ଚିତ ଭାବେ ସାଂସାରିକ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ କରିବେ। କାରଣ ଏଇ ଯେଉଁ ମଙ୍ଗଳ ଦୋଷ ପାଇଁ ଭୟଭୀତ ହେବାର କିଛି ନାହିଁ। ଶୀଘ୍ର ବିବାହ ପାଇଁ ତାପରେ ଡରେବେ ଆଜ୍ଞା, ବିବାହ ଏମିତି ହେଇଯିବ ସେମିତି, ତାପରେ ଡରଉଛନ୍ତି କ'ଣ ଯୋଡ଼ା ବର୍ଷ କେଉଁଠି ନାହିଁ ଆଜ୍ଞା, କେଉଁଠି କେଉଁ ସ୍ୱୀକୃତିପ୍ରାପ୍ତ ଜ୍ୟୋତିଷ ବହିରେ ନାହିଁ ଯେ ଯୋଡ଼ା ବର୍ଷରେ ଆପଣଙ୍କର ନାହିଁ ବୋଲି। ବହି କହିଲା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 300, ଆପଣଙ୍କର କହିବି ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଥିରେ ଆପଣ ବ୍ୟତିବ୍ୟସ୍ତ ହେବେ କେମିତି? ହେଲେ ଶୀଘ୍ର ବିବାହ ଆଉ ପ୍ରତିକାର ଦରକାର ନାହିଁ ଆଜ୍ଞା? ଦରକାର। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରେ। କୃଷ୍ଣ ପକ୍ଷ କାହାକୁ କୁହାଯାଏ? ପୂର୍ଣ୍ଣମୀ ପରେ। ଯେକୌଣସି ଶୁକ୍ଳ ପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। ଏପରିକି ଅଶୌଚ ଦିନ ବ୍ୟତୀତ, ଅଶୌଚ ଦିନ କାହାକୁ କୁହାଯାଏ? ଜନ୍ମ, ମୃତ୍ୟୁ, ଋତୁସ୍ରାବକୁ ଛାଡ଼ି ଲଗାତାର ଭାବରେ ଆପଣଙ୍କର 108 ଦିନ ପର୍ଯ୍ୟନ୍ତ ମନ୍ତ୍ର ପଢ଼ିବେ। ଦିନକୁ 100 କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଢ଼ିବେ ଏବଂ ପୂଜା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି ବିଶେଷ, ଯାହା ପାଇଁ ନୁହଁ, ବ୍ୟକ୍ତି ବିଶେଷ ରହିଲେ ତ ଭଲ କଥା, କିନ୍ତୁ ପୂଜା କରୁଥିବା ବ୍ୟକ୍ତି ବିଶେଷ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ଯଦି ବିଧିବଦ୍ଧ ଭାବରେ କରନ୍ତି, ତାହେଲେ ପ୍ରତିକାର ପ୍ରତିଷେଧକ କରିବାର 108 ଦିନ ପରେ ବିବାହ ପାଇଁ ପ୍ରସ୍ତାବ ଆସିବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଆପଣଙ୍କର ସୁବିଧା ସୁଯୋଗକୁ ଦେଖି ଅଶୌଚ ଦିନକୁ ଛାଡ଼ି ଏଇ ଯନ୍ତ୍ର ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, କୂଅ ବନ୍ଧ ନୁହଁ ଆଜ୍ଞା, ଯେଉଁ ପାଣି ବୋହି ଯାଉଛି ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ବିବାହ କାର୍ଯ୍ୟ ସମ୍ପାଦନ ହେଲା। ସବୁ ପାଇଁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଅଛି। କିନ୍ତୁ ମୋର ଏଥିରେ କହିବାର, ଏଇ ମଙ୍ଗଳ ଦୋଷ ପାଇଁ ଭୟଭୀତ ହେବେ ନାହିଁ କି ଆପଣଙ୍କର କୌଣସି ପ୍ରକାର ଭାବରେ ଅନ୍ୟ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବେ ନାହିଁ। ଏଣୁ ବିହାରୀ କର୍ମକାଣ୍ଡ ବହି ବଜାରରେ ମିଳୁଛି, ଆପଣ କିଣିପାରିବେ। ମୁଁ ତାର ଗୋଟେ ଚାପ୍ଟର ଅଛି, ପୃଷ୍ଠା 320ରେ ଦେଇଛି ରାଜଜୋଟକ କାହାକୁ କୁହାଯାଏ, ଶ୍ଲୋକ 414, 415, ଆପଣଙ୍କ 399 ପଢ଼ିବେ ଆପଣ, କିଛି ଭାବିବେ ନାହିଁ। ଏଣୁ ନିଶ୍ଚିତ ଭାବେ ହେବେ। ଶୀଘ୍ର ବିବାହ ପାଇଁ ଏଇ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବେ। ମଙ୍ଗଳ ଦୋଷ ରହିଯାଇଛି, 1, 2, 4, 7, 8, 12, ପ୍ରତିକାର କରିବେନି? କ'ଣ କରିବା? ଅନନ୍ତ ମୂଳ ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଔଷଧ ବଗିଚା କରିଛନ୍ତି ଆଜ୍ଞା, ସବୁଯାକ ଗ୍ରହର ଗଛ ଲଗେଇଛନ୍ତି। ଆଉ ମଙ୍ଗଳଙ୍କ ପାଇଁ ହେଲା ଅନନ୍ତ ମୂଳ। ଅନନ୍ତ ମୂଳ ଚେରକୁ ମଙ୍ଗଳବାର ଦିନ ଆଣି ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ଆପଣ ଡେଉରିଆ ଭାବରେ ଧାରଣ କରିପାରିବେ ବା ମଙ୍ଗଳଙ୍କ ଯନ୍ତ୍ରକୁ ଗାୟତ୍ରୀ ମନ୍ତ୍ର ଫଳରେ ରିଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ସନ୍ଦେହକୁ ମୁଁ ଭାବୁଛି ମୋଚନ କରିଦେଲି। ଆପଣମାନେ ଏଇ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ, ଭଗବାନ ନିଶ୍ଚିତ ଭାବେ ଆପଣଙ୍କର ସହାୟକ ହେବେ। ବର୍ତ୍ତମାନ ଦେଖିବା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଉପସ୍ଥାପନା କରୁଛି। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ।
ମେଷ ରାଶି। ମେଷ ରାଶି ଠାରୁ ଦ୍ୱିତୀୟ ସ୍ଥାନ ବୃଷ ରାଶିରେ ବୃହସ୍ପତି ଅବସ୍ଥାନ କଲେ। ଏକାଦଶ ସ୍ଥାନରେ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ନିଶ୍ଚିତ। ବେକାରମାନଙ୍କ ପାଇଁ ବେକାରୀ ମାନେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି 108 ଦିନ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ଆର୍ଥିକ ସ୍ଥିତି ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି ପାଇଁ ଆଉ ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଭୟଭୀତ ହେବେନି, ଶନିଙ୍କ ଭଲ କଥା ମୁଁ କହୁଛି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ କଥା କହିଲି, ଶନି ବର୍ତ୍ତମାନ ମୂଳ ତ୍ରିକୋଣ ଗୃହ, ପାୱାରଫୁଲ ହାଉସ୍ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଜୁଡ଼ିସିଆଲ ବିଭାଗରେ ଯେଉଁମାନେ କାର୍ଯ୍ୟରତ ବା ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି ବା ପଦୋନ୍ନତି ଅଟକି ଯାଇଛି, ତାହା ସରଳ ସୁଗମ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରିଏଲ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ, ଗୃହ ଉପକରଣ କୁହନ୍ତୁ, ଖଣିଜ ପଦାର୍ଥ କୁହନ୍ତୁ, ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଦିନଟି ଅତ୍ୟନ୍ତ ଶୁଭ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍। ଇଏ ନକ୍ଷତ୍ର ମହାଦଶା ପାଇଁ ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ, ଦୂରଯାତ୍ରା, ବିଦେଶ ଯାତ୍ରା ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ଏଣୁ ନୀତି ନିୟମ ଉପରେ ଚଳିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଶା ବାସ୍ତବତାରେ ପରିଣତ ହେବ। ଦ୍ୱାଦଶ ବୃହସ୍ପତି ଥିବା ଯୋଗୁଁ ନିଜ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷିଃ ଅନୁଷବ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବା ନିଶ୍ଚିତ, ଦ୍ୱିମତ ନୁହଁ। କିନ୍ତୁ ମୋର କହିବାର ଖାଲି ତମ ମୋ କଥା ପଡ଼ିନି ଆଜ୍ଞା, ଓଡ଼ିଶା ପ୍ରଦେଶ ଭାରତ ବର୍ଷର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କର୍କଟ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ପ୍ରଗତିର କାରକ ଗ୍ରହ ବୃହସ୍ପତି 1/5/2024 ବୁଧବାର ଦିନ ବୃଷ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ କର୍କଟ ରାଶି ପାଇଁ ଏକାଦଶ ବୃହସ୍ପତି ହେଲେ ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏଠାରେ ଥିବା ଲୋକମାନେ କାର୍ଯ୍ୟରତ ପାଇଁ କମ୍ପାନୀର ଅନୁରୋଧ କ୍ରମେ ବିଦେଶ ଯାତ୍ରା କରିବେ। ଏଠିକାର ଲୋକ ଯେଉଁମାନେ ବିଦେଶରେ ଅଛନ୍ତି, ସ୍ୱଳ୍ପ ସମୟ ପାଇଁ 3 ୱିକ୍ସ କୁହନ୍ତୁ, 1 ମନ୍ଥ କୁହନ୍ତୁ, ନିଜର ଜନ୍ମସ୍ଥାନକୁ ପରିଭ୍ରମଣରେ ପ୍ରତ୍ୟାବର୍ତ୍ତନ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ, ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧ ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସେ ଯେଉଁ ରାଶି ହଉନା କାହିଁକି, ଯେଉଁ ନକ୍ଷତ୍ର ହଉନା କାହିଁକି, ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ ନା ଆଜ୍ଞା। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି। ତେଣୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଶୀର୍ଷ ସମୟରେ ପହଞ୍ଚିବା ନିଶ୍ଚିତ। ନିଜ ପାଇଁ, ପରିବାର ପାଇଁ ଖ୍ୟାତି ଅର୍ଜନ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ନୂତନ ବନ୍ଧୁତା ସ୍ଥାପନ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଜ୍ଞା, ବହୁତ ହଇରାଣ ହରକତ ହେଲେ, ଆଉ କେତେ ହେବେ ଆଜ୍ଞା? ଲକ୍ଷଣ ରେଖା ଥିବାର ଅଛି। କନ୍ୟା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ବୃହସ୍ପତି 1/5/2024 ତାରିଖ ଦିନ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିସାରିଛନ୍ତି। ଏଣୁ 3 ବର୍ଷ 3 ମାସ ପାଇଁ ଅର୍ଥାତ୍ 1/8/2027 ପର୍ଯ୍ୟନ୍ତ କନ୍ୟା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ବୈଦେଶିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜିର କଥା କହିବି, ଉଦ୍ୟମରେ ସଫଳତା ମିଳିବ, ଦକ୍ଷତା ପ୍ରତିପାଦନ କରିବେ, କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ଅନୁମୋଦନ କ୍ରମେ ଆପଣ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁ ବହୁତ ଦିନ ଧରି ପଦୋନ୍ନତିର ରାସ୍ତା ଅଟକି ଯାଇଥିଲା, ମିଳିବ। କ୍ଷମତାର ବଳ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ। ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଅଷ୍ଟମ ସ୍ଥାନକୁ ଗଲେ ମଧ୍ୟ ନିଶ୍ଚିତ ଭାବରେ ଅଷ୍ଟମ ସ୍ଥାନ ହେଲା କମ୍ ପରିଶ୍ରମ ଅଧିକ ଉପାର୍ଜନ, ସ୍ପେକୁଲେସନ୍, ସଟା। ଏପରିକି ଅଷ୍ଟମ ସ୍ଥାନ ହେଲା ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, post graduate, PhD, thesis paper ଦେଉଛନ୍ତି, ଏଇ ତୁଳା ରାଶି ବ୍ୟକ୍ତିବିଶେଷମାନେ ଦ୍ୱାରା ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କର ଆସ୍ଥାଭାଜନ ହେବେ, ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ଅର୍ଥ ସଞ୍ଚୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ ମଧ୍ୟ କ୍ରୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ସହଯୋଗ କରିବେ, ଅର୍ଥ ବିନିଯୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବହୁତ ହଇରାଣ ହେଲା ଆଜ୍ଞା, ତାକୁ ଭାଷାରେ କୁହାଯାଇପାରିବ ନାହିଁ। କିନ୍ତୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି। Life will not give warranty or guarantee, it will give only opportunity and possibility. It is up to you to convert them success and reality. ତେଣୁ ବିଛା ରାଶି ଲୋକ ହଇରାଣ ହରକତ ହେଲେ, ସୁଯୋଗ ଭଗବାନ ଦେଇଛନ୍ତି, ତାକୁ କେତେ ଦୂର ଆପଣ ବିନିଯୋଗ କରିବେ ଆପଣଙ୍କ ଉପରେ ନିର୍ଭର। ଯେହେତୁ କି ବିଛା ରାଶି ଗୃହଠାରୁ ସପ୍ତମ ସ୍ଥାନରେ ବୃଷ ରାଶି ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ରହିଛନ୍ତି। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ।
ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି, ମନସ୍ତାପରେ ବସିଛନ୍ତି, ଉପାର୍ଜନକ୍ଷମ ହୋଇନାହାନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି 108 ଦିନ ମଧ୍ୟରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ। କେବଳ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। Anger is one step backward to danger. If you delete the D, then anger comes. ଆପଣଙ୍କ କ୍ରୋଧ ହିଁ ଆପଣଙ୍କୁ ସବୁ କ୍ଷେତ୍ରରେ ବିପଦ ସୃଷ୍ଟି କରିବ। ତେଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଆକୁ ଯଦି ସଂଶୋଧନ କରି ଭାବି ବିଚାରି, ଟେଷ୍ଟ ଆଣ୍ଡ ଟ୍ରଷ୍ଟ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଧନୁ। ପରି ନିରବତା, ସରଳତା, ଆଗ ଜନପ୍ରିୟତା ଥିଲା ଆଜ୍ଞା। ବର୍ତ୍ତମାନ ସ୍ଥିତି ଏମିତି ହେଇଯାଇଛି ଯେ ଆପଣଙ୍କ ନିରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ନିଜ ଲୋକ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବେ। ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ତିନୋଟି ଶନିବାର ଦିନ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନରସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ଆନ୍ତରିକତାର ସହିତ କରନ୍ତି, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବ, ସ୍ଥଳରେ ରହିବେ, କ୍ୟାପ୍ରିକନ୍। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଭଲ ସମୟ ଥିଲା, ଅଛି, ରହିବ। ସୌଭାଗ୍ୟବଶତଃ 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ ମକର ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ଶିକ୍ଷା, ପରୀକ୍ଷା, ଉଦ୍ୟମରେ ସଫଳତା ଜନପ୍ରିୟତା ଭାବରେ ଆପଣଙ୍କୁ ପ୍ରତିଷ୍ଠିତ କରାଇବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଫଳରେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ବହୁ ମାତ୍ରାରେ ଉପଭୋଗ କରିବେ। ଏକାଧିକ ଯାନବାହନ କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ରାଜନୀତି କ୍ଷେତ୍ରରେ ଦବଦବା ରହିବ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ନିଜେ କ୍ଷମତାର ପରିସର ଭିତରକୁ ଯିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପରିବାରର ସମସ୍ତେ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିବା ଯୋଗୁଁ ମାନସିକ ଶାନ୍ତି ପରିଲକ୍ଷିତ ହେବ। ପରିବାରକୁ ଧରି ଦୂରଯାତ୍ରା, ତୀର୍ଥଯାତ୍ରା କରିବା ସୁନିଶ୍ଚିତ। ଏପରିକି ରକ୍ତ ସମ୍ପର୍କୀୟ ବା ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ, UK ଆର୍ USA, London କିମ୍ବା ଆମେରିକାକୁ ଗସ୍ତ କରିବା ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଦ୍ୱାଦଶ ଘରେ ମୂଳ ତ୍ରିକୋଣରେ ଶନି ଅବସ୍ଥାନ କରିଛନ୍ତି। ଯଦିଓ ତ ବୃହସ୍ପତି ଧନ ସ୍ଥାନରୁ ଦ୍ୱିତୀୟ ଗୃହରୁ ତୃତୀୟକୁ ବୃଷ ରାଶିକୁ ସଞ୍ଚାର କରିଛନ୍ତି, ବ୍ୟତିବ୍ୟସ୍ତ ହେବେ ନାହିଁ। ତୃତୀୟ ସ୍ଥାନ ହେଲା ବିକ୍ରମ ସାହସ, ତେଣୁ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ ଭାବରେ ରିଏଲ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ ବା ଔଷଧ ସମ୍ପର୍କ ବ୍ୟବସାୟ କୁହନ୍ତୁ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାନବାହନ, ପରିବହନ, ଖଣିଜ ପଦାର୍ଥ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।